ଆମେ MPCB ବିଷୟରେ କିଛି ଆଲୋଚନା କରିବା। ଆମେ ପ୍ରଥମେ ଦେଖିବା MPCB କ'ଣ, କେଉଁଠି ବ୍ୟବହାର କରାଯାଏ ଏବଂ କେମିତି ବ୍ୟବହାର କରାଯାଏ, ସେ ବିଷୟରେ ଆଲୋଚନା କରିବା। ଇଏ ହେଉଛି ଆମର MPCB, ଇଏ ହେଉଛି କଣ୍ଟାକ୍ଟର, ଇଏ ହେଉଛି MCB। MPCBକୁ ଆମେ ପାୱାର ୱାୟାରିଂରେ ବ୍ୟବହାର କରିଥାନ୍ତି। ଏହାର କନେକ୍ସନ୍ କେମିତି ହେଇଛି ଦେଖିନେବା। ଦେଖନ୍ତୁ, ଏଠି ଲେଖା ହେଇଛି L1, L2, L3। ତଳ ପାର୍ଶ୍ୱରେ ସେଇଭଳିଆ ଲେଖା ହେଇଛି T1, T2, T3। ବୁସବାରରୁ, ଇଏ ହେଉଛି ବୁସବାର। ବୁସବାରରୁ ରେଡ଼୍, ୟେଲୋ ଏବଂ ବ୍ଲୁ ସିଧାସଳଖ ଆସିକି L1ରେ ରେଡ଼୍, L2ରେ ୟେଲୋ ଏବଂ L3ରେ ବ୍ଲୁ ଲାଗିଛି। ବୁସବାରରୁ ଆସିଲା, ଏଠି ରେଡ଼୍, ଏଠି ୟେଲୋ, ଏଠି ବ୍ଲୁ ଲାଗିଲା। ଇଏ MPCB। MPCBରୁ ଆଉଟ୍ ହେଇଛି ରେଡ଼୍, ୟେଲୋ ଏବଂ ବ୍ଲୁ। ଏଇଠୁ ଆଉଟ୍ ହେଇକି ଇଏ କଣ୍ଟାକ୍ଟରର L1 ଜାଗାରେ ରେଡ଼୍, L2 ଜାଗାରେ ୟେଲୋ, L3 ଜାଗାରେ ବ୍ଲୁ ଲାଗିଛି। ଏବଂ କଣ୍ଟାକ୍ଟରରୁ ଆଉଟ୍ ହେଇକି ଏଇଠି ସେଇଭଳିଆ ସେଇ ରେଡ଼୍, ୟେଲୋ, ବ୍ଲୁ ଏ ଜାଗାରୁ ଆଉଟ୍ ହେଇକି ଏଇ ଟର୍ମିନାଲ୍ ବକ୍ସରେ ଆର୍, ୱାଇ ଏବଂ ବ୍ଲୁ ଲାଗିଛି। ଏବଂ ଇଏ ଏଇଠୁ ପୁଣି ଆଉଟ୍ ହେଇଛି ରେଡ଼୍, ୟେଲୋ, ବ୍ଲୁ। ଇଏ ସିଧାସଳଖ ମଟର ଟର୍ମିନାଲ୍ ବକ୍ସରେ ଯାଇକି ଲାଗିଛି। ଆର୍, ୱାଇ ବି ସିଧାସଳଖ ମଟର ଟର୍ମିନାଲ୍ ବକ୍ସରେ ଯାଇକି ଲାଗିଛି। ଇଏ ହେଉଛି 9ଠୁ 13 ଆମ୍ପିୟର MPCB। ଏଠି ଲେଖା ହେଇଛି 9, 11, 13। ଇଏ 9ଠୁ 13 ଆମ୍ପିୟର MPCB। ଯଦି ଆମେ 9 ଆମ୍ପିୟରରେ ସେଟିଂ କରିଦେବା, ତାହେଲେ ଯେତେବେଳେ ମୋଟରଟି ଆମର 9 ଆମ୍ପିୟରରୁ ଅଧିକ କରେଣ୍ଟ ଅଧିକ ସମୟ ଧରି ନେବ, ଏ ସାର୍କିଟ୍କୁ ଇଏ ବ୍ରେକ୍ କରିଦେବ। ଏମିତି ଇଏ ବନ୍ଦ ହେଇଯିବ। ଯଦି ଇଏ ଟ୍ରିପ୍ ନେଇଗଲା, ତାହେଲେ କ'ଣ ହେବ? L1, L2, L3ରେ ହିଁ ପାୱାର ହେଇଯିବ, ଏପଟକୁ ଆଉ ଆଉଟପୁଟ୍ ପାୱାର ଦେବ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବେ ସାର୍କିଟ୍କୁ ବ୍ରେକ୍ କରିଦେବ। ତେଣୁ ଆମେ MPCBକୁ କହିଥାନ୍ତି, MPCB ଯେ one type of circuit breaker। ଇଏ ସାର୍କିଟ୍କୁ ବ୍ରେକ୍ କରିପାରୁଛି, ତେଣୁ ୟାକୁ ଆମେ ସାର୍କିଟ୍ ବ୍ରେକର୍ ବୋଲି ମଧ୍ୟ କହିଥାନ୍ତି। MPCBର ଫୁଲ୍ ଫର୍ମ ହେଲା motor protection circuit breaker। MPCB ମୋଟରକୁ protection ଦେଇଥାଏ ଏବଂ ସାର୍କିଟ୍କୁ ବ୍ରେକ୍ କରିଥାଏ। ତେଣୁ MPCBକୁ ଆମେ ମୋଟର ପ୍ରୋଟେକ୍ସନ୍ ସାର୍କିଟ୍ ବ୍ରେକର୍ ବୋଲି କହିଥାନ୍ତି ବା ତା'ର ଫୁଲ୍ ଫର୍ମ ହେଲା motor protection circuit breaker। MPCB ସାଧାରଣତଃ ଆମକୁ ତିନି ପ୍ରକାର ପ୍ରୋଟେକ୍ସନ୍ ଦେଇଥାଏ। ଆମକୁ ଦେଇଥାଏ ମାନେ ମୋଟରକୁ ସାଧାରଣତଃ ତିନି ପ୍ରକାର ପ୍ରୋଟେକ୍ସନ୍ ଦେଇଥାଏ। କ'ଣ କ'ଣ ଦେଇଥାଏ ନା, MPCB ସାଧାରଣତଃ ମୋଟରକୁ ତିନି ପ୍ରକାର ପ୍ରୋଟେକ୍ସନ୍ ଦେଇଥାଏ। କ'ଣ କ'ଣ ନା, ଓଭରଲୋଡ଼ ପ୍ରୋଟେକ୍ସନ୍ ଦେଇଥାଏ, ଫେଜ୍ ଅନବାଲାନ୍ସ ପ୍ରୋଟେକ୍ସନ୍ ଦେଇଥାଏ ଏବଂ ସର୍ଟ ସାର୍କିଟ୍ରୁ ସେଭ୍ କରିଥାଏ। ଓଭରଲୋଡ଼ କ'ଣ? ଆମେ ଯେତିକି ଆମ୍ପିୟର ଆବଶ୍ୟକ, ସପୋଜ୍ ମୁଁ ଇଏ 9ରୁ 13 ଆମ୍ପିୟର MPCB, suppose ଆମେ 11 ଆମ୍ପିୟରରେ ସେଟିଂ କରିଦେବା। ଯଦି ମୋଟରଟି 11 ଆମ୍ପିୟରରୁ ଅଧିକ କରେଣ୍ଟ ଅଧିକ ସମୟ ଧରି ନେବ, ତାହେଲେ ଇଏ ଟ୍ରିପ୍ ନେଇଯିବ। ଏବଂ ଫେଜ୍ ଅନବାଲାନ୍ସ କ'ଣ? ଏଠି ଯେଉଁ R Y B, R Y B ଅଛି, ଯଦି ଏଇଠୁ ମୋଟର ପର୍ଯ୍ୟନ୍ତ ଯିବା ଭିତରେ କୌଣସିଠି ସର୍ଟ ହେଇଗଲା ଗୋଟେ ତାର କିମ୍ବା ଗୋଟେ ରେଡ଼୍ ଫେଜ୍ଟେ ସମ୍ପୂର୍ଣ୍ଣ ଭାବେ ଡିସକନେକ୍ଟ କେଉଁଠି ହେଇଗଲା, ତାହେଲେ ଇଏ କି କେଉଁଠି ରେଡ଼୍ ଏବଂ ୟେଲୋ ସର୍ଟ ହେଇଗଲା, ତାହେଲେ ଫେଜ୍ ଅନବାଲାନ୍ସ ହେଇଯାଏ। ସେହି ସମୟରେ ଇଏ ମଧ୍ୟ ଟ୍ରିପ୍ ନେଇଯାଏ। ଆଉ ସର୍ଟ ସାର୍କିଟ୍, ଯଦି କେଉଁଠି ବଡ଼ି ସହିତ ତିନୋଟି ଯେଉଁ ଫେଜ୍ ଅଛି, ତିନୋଟି ଫେଜ୍ ଯଦି ମୋଟର ବଡ଼ି ସହିତ କେଉଁଠି ଟଚ୍ ହେଲା କିମ୍ବା ଗ୍ରାଉଣ୍ଡରେ କେଉଁଠି ଟଚ୍ ହେଉଛି, ତାହେଲେ କୌଣସିଟି ବି ଜାଗାରେ କୌଣସି ପ୍ରକାର ଯଦି ସର୍ଟ ହେଲା, ତାହେଲେ ଇଏ କ'ଣ କରିଥାଏ ନା ଟ୍ରିପ୍ ନେଇଯାଇଥାଏ। ତେଣୁ MPCB କ'ଣ କରିଥାଏ ନା ଓଭରଲୋଡ଼ ହେଲେ ସେଭ୍ କରେ, ଫେଜ୍ ଅନବାଲାନ୍ସ ହେଲେ ସେଭ୍ କରେ ଏବଂ ସର୍ଟ ସାର୍କିଟ୍ ହେଲେ ମଧ୍ୟ ମୋଟରକୁ ସେଭ୍ କରିଥାଏ। MPCB ସାଧାରଣତଃ ଛୋଟ ଛୋଟ ମୋଟରରେ ବ୍ୟବହାର। ବଡ଼ ବଡ଼ ମୋଟରରେ କ'ଣ ହେଇଥାଏ ନା MPR D2, VSP D2 ଇତ୍ୟାଦିର ବ୍ୟବହାର କରାଯାଇଥାଏ। ଇଏ କେବଳ ଇଣ୍ଡଷ୍ଟ୍ରିଆଲ ଏରିଆରେ ବ୍ୟବହାର କରାଯାଏ ଏବଂ ଡୋମେଷ୍ଟିକରେ ୟାକୁ ବ୍ୟବହାର କରାଯାଏ ନାହିଁ। MPCB separate ବନା ହେଇଛି, ମୋଟର ପାଇଁ ହିଁ କେବଳ ବନା ହେଇଛି। ଯେହେତୁ ଇଏ ମୋଟରକୁ ପ୍ରୋଟେକ୍ସନ୍ ଦେଇଥାଏ, ତେଣୁ ୟାକୁ କେବଳ ମୋଟର ପାଇଁ ହିଁ ଆମେ ବ୍ୟବହାର କରିପାରିବା। ଯଦି ଆମେ MPCB use କରୁଛନ୍ତି, ତାହେଲେ ଆମକୁ ଥର୍ମାଲ ଓଭରଲୋଡ଼ ରିଲେର ଆବଶ୍ୟକ ନାହିଁ। ଦେଖିପାରୁଥିବେ, ଇଏ ହେଲା ଆମର କଣ୍ଟାକ୍ଟର, ଇଏ ହେଲା ଗୋଟେ ଥର୍ମାଲ ଓଭରଲୋଡ଼ ରିଲେ। ଏବଂ ଏଇଠି ସାର୍କିଟ୍ ବ୍ରେକର ଜାଗାରେ ଆମେ କ'ଣ ୟୁଜ୍ କରୁଛନ୍ତି?
ଇଏ ହେଉଛି MCB, ଇଏ ହେଲା କଣ୍ଟାକ୍ଟର, ଇଏ ହେଲା ଥର୍ମାଲ ଓଭରଲୋଡ଼ ରିଲେ। ଏଠି ଆମେ କ'ଣ କରିଛନ୍ତି ନା, ଏ ଥର୍ମାଲ ଓଭରଲୋଡ଼ ରିଲେକୁ ଆମେ ଏଠି ବ୍ୟବହାର କରିଛନ୍ତି। ଇଏ 36 ampere to 45 ampere ତକ୍ ଏଇ ଥର୍ମାଲ ଓଭରଲୋଡ଼ ରିଲେଟି ହେଉଛି 36 to 45 ampere ତକ୍ ଅଛି। ଏଠି ଆମେ ସେଇଭଳିଆ ଯେତିକି ଆବଶ୍ୟକ, ସପୋଜ୍ 36 ଆମ୍ପିୟର ଆମେ ସେଟିଂ କରିଦେବା, ତାହେଲେ 36 ଆମ୍ପିୟର ଠାରୁ ଅଧିକ ଯଦି ମୋଟର କରେଣ୍ଟ ନେଲା ଅଧିକ ସମୟ ଧରି, ତାହେଲେ ଇଏ ମଧ୍ୟ ଟ୍ରିପ୍ ନେଇଯିବ। କିନ୍ତୁ ଏଠି ଆଉ ଗୋଟେ ଜିନିଷ କ'ଣ ନାହିଁ ନା କି ଇଏ ସାର୍କିଟ୍କୁ ବ୍ରେକ୍ କରିପାରିବ ନାହିଁ। ମାନୁଆଲି ଇଏ ବ୍ରେକ୍ କରିପାରିବ। ଥର୍ମାଲ ଓଭରଲୋଡ଼ ରିଲେ ମାନୁଆଲି ସାର୍କିଟ୍କୁ ବ୍ରେକ୍ କରିପାରିବ ନାହିଁ। ଯେପରିକି ଆମେ ଏଇଠି ଯଦି ଆମେ କିଛି କାମ କରିବା, ତାହେଲେ ଆମେ କ'ଣ କରତେ ପଡ଼ିବ ନା MCBକୁ ଅଫ୍ କରିକି କାମ କରିବା ପାଇଁ ପଡ଼ିବ। କିନ୍ତୁ ଏଇଠି ଯଦି ଆମେ କିଛି କାମ କରିବା, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ MPCB ଲାଗିଛି, ୟାକୁ ଆମେ ବନ୍ଦ କରିଦେଲେ ଏପଟେ ଆଉ ପାୱାର ସପ୍ଲାଏ ଯାଇପାରିବ ନାହିଁ। ସମ୍ପୂର୍ଣ୍ଣ ଇଏ ସାର୍କିଟ୍କୁ ବ୍ରେକ୍ କରିଦେବ। ତାପରେ ଆମେ ମଧ୍ୟ ଏଠି କାମ କରିପାରିବା। ଯଦି ଆମେ MPCB ଲଗାଉଛନ୍ତି, ତାହେଲେ ଏଇଭଳି ଆଉ ଥର୍ମାଲ ଓଭରଲୋଡ଼ ରିଲେର ଆବଶ୍ୟକ ନାହିଁ। ଥର୍ମାଲ ଓଭରଲୋଡ଼ ରିଲେ ଠାରୁ ବହୁତ ଟେକ୍ନୋଲୋଜି ଡେଭଲପ୍ କରିଛି ଏଇ MPCBରେ। ଆମେ ନେକ୍ସଟ ଭିଡ଼ିଓରେ ଥର୍ମାଲ ଓଭରଲୋଡ଼ ରିଲେ କ'ଣ କ'ଣ କାମ କରେ, କେମିତି କାମ କରେ ଏବଂ ତା'ର ୱେୟାରିଂ କେମିତି ହେଇଥାଏ, ଆମେ ସେ ବିଷୟରେ ଆଲୋଚନା କରିବା।